ଭିତରେ ଆଜି ବେଶର କଥା ବି ଟିକେ ଟିକେ ଜାଣିବା ନା। 18 ପ୍ରକାର ପ୍ରଭୁ ସୁବର୍ଣ୍ଣ ଅଳଙ୍କାର ପରିଧାନ କରିବେ। ଇଏ ମା ଜଗଜ୍ଜନନୀ କରୁଣାମୟୀ ମଙ୍ଗଳମୟୀ ବାଟମଙ୍ଗଳାଙ୍କର ଦର୍ଶନ। ମାଙ୍କର ଆଜି ଶୃଙ୍ଗାର ଚାଲିଛି। ଶୃଙ୍ଗାର ମାଙ୍କର ଯେଉଁ କୁହାଯାଏ ମୁଖାରବିନ୍ଦକୁ ଆକର୍ଷିତ କରିବା ପାଇଁ ନାକରେ ନାକପୁଡ଼ା ବା ଟିକେ ଚିତ୍ର କରୁଛନ୍ତି। ଆମେ ପ୍ରଭୁଙ୍କ ଭାଷାରେ ଆମେ ଯେଉଁ କହୁ ପ୍ରଭୁ ଶ୍ରୀମନ୍ଦିରରେ ବନକ ଲାଗି ହୁଅନ୍ତି। ତେଣୁ ମା ବାଟମଙ୍ଗଳାଙ୍କର ଆଜି ନୀଳ ଶାଢ଼ୀଟିଏ ପରିଧାନ ପୂର୍ବକ ବିରାଟ ଏକ ପୁଷ୍ପମାଳ ଧାରଣ କରି ମାଙ୍କର ବେଶ ଶୃଙ୍ଗାର ଏପଟେ ଚାଲିଛି। ଏପଟେ ପତିତ ପାବନ ଦେବଙ୍କର ମଧ୍ୟ ବସ୍ତ୍ର ଶୃଙ୍ଗାର ସରି ପୁଷ୍ପ ଶୃଙ୍ଗାର ହେବ ବୋଲି ଆମେ ଅପେକ୍ଷା କରିଛେ। ତେବେ ଶୃଙ୍ଗାର ଭିତରେ ପ୍ରଭୁଙ୍କର ବନଭୋଜି ବେଶ, 18 ପ୍ରକାର ସୁନା ଅଳଙ୍କାର କ'ଣ ଆମେ କହିଲେ? ସ୍ୱର୍ଣ୍ଣ କିରୀଟ ଏକ, ସ୍ୱର୍ଣ୍ଣ ଶ୍ରୀଭୁଜ, ସ୍ୱର୍ଣ୍ଣ ଶ୍ରୀପୟର, ସ୍ୱର୍ଣ୍ଣ ହସ୍ତପଦ୍ମ, ସ୍ୱର୍ଣ୍ଣ କାନ, ସ୍ୱର୍ଣ୍ଣ କିଆ, ସେବତୀ ମାଳି, ହରିଡ଼ା କଦମ୍ବ ମାଳି, ବାଘନଖୀ ମାଳି, ତାବିଜି ମାଳି, ଶ୍ରୀମୁଖ ପଦ୍ମ, ଚନ୍ଦ୍ରିକା ତିଳକ, ସୁବର୍ଣ୍ଣ ଓଡ଼ିଆଣୀ, ଘାଗଡ଼ା ମାଳି, ଅଳକା ବାହାଡ଼ା, ଏଭଳି 18 ପ୍ରକାର ଅଳଙ୍କାର, ସୁନାର ଅଳଙ୍କାର। କଦମ୍ବ ମାଳି ଠାରୁ ବାଘନଖୀ ମାଳି। ବାଘନଖୀ ମାଳି କିଏ ନା ବଳଭଦ୍ରଙ୍କର। ତାବିଜି ମାଳି କିଏ ପକେଇବେ? ଜଗନ୍ନାଥ। ଶ୍ରୀମୁଖ ପଦ୍ମ ଜଗନ୍ନାଥଙ୍କର, ବଳଭଦ୍ରଙ୍କର। ଚନ୍ଦ୍ରିକା ଜଗନ୍ନାଥ ବଳଭଦ୍ରଙ୍କର। ତିଳକ ମଧ୍ୟ ଜଗନ୍ନାଥ ବଳଭଦ୍ରଙ୍କର। ସୁବର୍ଣ୍ଣ ଓଡ଼ିଆଣୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର। କିଛି ସୁଭଦ୍ରା ଲଗାନ୍ତିନି, କିଛି ବଳଭଦ୍ର ଜଗନ୍ନାଥ ମଧ୍ୟ ଲଗାନ୍ତି ନାହିଁ। ଘାଗଡ଼ା ମାଳି 3 ଜଣ। ହସ୍ତି ଦ୍ୱାର, ଉତ୍ତର ଦ୍ୱାର ଯେଉଁ କହୁଛେ, ମୋକ୍ଷର ଦ୍ୱାର। ସମସ୍ତେ ମୋକ୍ଷ ମୁକ୍ତି ଚାହାନ୍ତି ଏଇ ଦ୍ୱାରରେ। ଏଠି ମୋକ୍ଷଦାତା ପ୍ରଭୁ। କେଉଁ ପ୍ରକାର ମୋକ୍ଷ ନା ଏଠି ଯିଏ ମୋକ୍ଷ ପାଇବ ପ୍ରଭୁ ତାକୁ ସର୍ବଶ୍ରେଷ୍ଠ ମୋକ୍ଷ। ସର୍ବଶ୍ରେଷ୍ଠ ମୋକ୍ଷ ଅଛି କି? ହଁ, ମୋକ୍ଷ 5 ପ୍ରକାର। ସାଯୁଜ୍ୟ ମୋକ୍ଷ ବା ସାଯୁଜ୍ୟ ମୁକ୍ତି ଏଠି ଭଗବାନ ମୁକ୍ତିଦାତା ପ୍ରଭୁ ଜଗନ୍ନାଥ ଦିଅନ୍ତି। ଏ ମୁକ୍ତି କ'ଣ, ଏ ମୋକ୍ଷ କ'ଣ ନା ଭଗବାନଙ୍କ ସହିତ ଜୀବ ଲୀନ ହେଇଯିବ, ଭଗବାନଙ୍କ ସହିତ ଲୀନ ହେଇଯିବ, ଭଗବାନ ତାଙ୍କ ନିକଟକୁ ନେଇଯିବେ ଏବଂ ତାକୁ ଆଉ ଜନ୍ମ ମୃତ୍ୟୁ ଚକ୍ରକୁ ସେ ପଠେଇବେନି, ତାଙ୍କ ପାଖରେ ରଖିଦେବେ। ଯେଉଁଥିପାଇଁ କୁହାଯାଏ ବୈକୁଣ୍ଠରେ ସ୍ଥାନ ମିଳେ। ମୋକ୍ଷ, ଇଏ ମୋକ୍ଷର ଦ୍ୱାର, ଇଏ ମୁକ୍ତିର ଦ୍ୱାର। ଏପଟେ ଯେଉଁମାନେ ପ୍ରବେଶ କରୁଛନ୍ତି ପ୍ରଥମେ ତ ମାଙ୍କୁ ଦର୍ଶନ କରିବେ। ଏଠି କେଉଁ ମା ଉପାସିତ ହେଉଛନ୍ତି? ମା ଶୀତଳା। ଏପଟେ ଗଲେ ମା ଶୀତଳାଙ୍କୁ ଦର୍ଶନ କରିବେ। ଏ ଦ୍ୱାର ବାଟେ ଗଲେ ତପସ୍ୱୀ ହନୁମାନଙ୍କୁ ଦର୍ଶନ କରିବେ। କାରଣ ଏ ଦ୍ୱାରେ ଗଲେ ତପସ୍ୱୀ ହନୁମାନଙ୍କୁ ଦର୍ଶନ କଲେ ଜପ ତପର ଭାବନା ଆସେ, ତପ କରିବାର ମନ ଭିତରେ ଅଭିଳାଷ ଆସେ। ମାଙ୍କୁ ମା ବାଟମଙ୍ଗଳାଙ୍କୁ ସଜେଇ ଦେଉଛନ୍ତି। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ଯା ଦେବୀ ସର୍ବଭୂତେଷୁ କର୍ମ ରୂପେଣ ସଂସ୍ଥିତା। ଗୋଟିଏ ଗେଣ୍ଡୁମାଳ ମାଙ୍କର ଗଳାରେ ପୂଜକ ମହାଭାଗ ତାଙ୍କର ପ୍ରଦାନ କରୁଛନ୍ତି। କାରଣ ଯେତେବେଳେ ଆମେ କହୁଛେ ଶୃଙ୍ଗାର ଆରମ୍ଭ ହେଲା, ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ମାଙ୍କୁ ମଧ୍ୟ ବିମଣ୍ଡିତ କରାଯାଏ। ମା ବିବିଧ ପ୍ରକାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତା ହେଇ ସମସ୍ତଙ୍କ ଯାତ୍ରାକୁ ମଙ୍ଗଳ ପ୍ରଦାୟିନୀ ସିଏ। ଯେତେବେଳେ ଯାତ୍ରା ଶ୍ରୀକ୍ଷେତ୍ରକୁ ବାହାରନ୍ତି, ମାଙ୍କୁ ଦର୍ଶନ କରିକି ଗଲେ ସମସ୍ତ ଯାତ୍ରା ମଙ୍ଗଳ ହେଇଥାଏ, ମଙ୍ଗଳ ପ୍ରଦାୟିନୀ। ଇଏ ହେଉଛି କ'ଣ ନା ସେଇ ଉତ୍ତର ଦ୍ୱାର ପାର୍ଶ୍ୱରେ ଆମେ ଦର୍ଶନ କରୁଛେ ଘଣ୍ଟି, ମା ବାଟମଙ୍ଗଳାଙ୍କର ଜଗମୋହନ। ମା ବାଟମଙ୍ଗଳାଙ୍କର ଜଗମୋହନରେ ଅନେକ ଘଣ୍ଟି। ଏ ଘଣ୍ଟି ଦେଇଛନ୍ତି କିଏ? ଭକ୍ତମାନେ। ମାଙ୍କୁ ବିଶ୍ୱାସ କରୁଥିବା, ମାଙ୍କ ଠାରୁ କରୁଣା ପାଇଥିବା, ମା ସେମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୂର କରିଦେଇଥିବା ଏ ବିଶ୍ୱାସ ସୃଷ୍ଟି ହେଇକି ଗୋଟିଏ ଗୋଟିଏ ଘଣ୍ଟି ବାନ୍ଧିଛନ୍ତି। ଇଏ ପ୍ରଭୁଙ୍କର। ପୁଣି ଆମେ ଆସିଲେ କେତେବେଳେ ମାଙ୍କ ପାଖରେ ତ କେତେବେଳେ ପ୍ରଭୁଙ୍କ ପାଖରେ। କାରଣ ସର୍ବଶ୍ରେଷ୍ଠ ସଂସାରରେ ସର୍ବଶ୍ରେଷ୍ଠ ହେଉଛନ୍ତି ପିତାମାତା, ଆଉ କେହି ନାହାନ୍ତି। କେତେବେଳେ ମା ପାଖରେ ରହିବା, କେତେବେଳେ ବାପାଙ୍କ ପାଖରେ ରହିବା। ଏଇ ମାଙ୍କର ଜଗମୋହନ ଘଣ୍ଟି ଦର୍ଶନ କରୁଛି। କାରଣ ବାପ ମାଙ୍କୁ ସଂସାରରେ ସବୁ ମିଳିଯିବେ, ବାପ ମା ମିଳିବେନି, ବାପ ମା ମିଳିବେନି। ତେଣୁ କୁହାଯାଏ ବାପ ମା ହେଉଛନ୍ତି ସର୍ବସ୍ୱ ଆମର। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ତେଣୁ ବାପ ମା ଏପଟେ ବାପାଙ୍କୁ ଦର୍ଶନ କରୁଛେ, ଏପଟେ ମାଆଙ୍କୁ ଦର୍ଶନ କରୁଛେ। ବାପା ହିସାବରେ ପିତା ସ୍ୱରୂପରେ ଆମେ ପ୍ରଭୁଙ୍କୁ ପାଇଛେ, ମା ସ୍ୱରୂପରେ ଜଗଜ୍ଜନନୀ କରୁଣାମୟୀ ଅଭୟ ପ୍ରଦାୟିନୀ ମଙ୍ଗଳ ପ୍ରଦାୟିନୀ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଉଭୟଙ୍କର ଚାଲିଛି ଶୃଙ୍ଗାର, ବାପାଙ୍କର ଶୃଙ୍ଗାର, ମାଆଙ୍କର ଶୃଙ୍ଗାର। ମାଆଙ୍କର ମୁଖାରବିନ୍ଦକୁ ତାଙ୍କର ପୂଜକ ମହାଭାଗ ଶୃଙ୍ଗାର କରିଦେଉଥିବା ବେଳେ ଏପଟେ ପ୍ରଭୁଙ୍କର ପୂଜାପଣ୍ଡା ସେବକ ପତିତ ପାବନ ଦେବଙ୍କର ପୁଷ୍ପ ଅଳଙ୍କାର ଶୃଙ୍ଗାର କରାଉଛନ୍ତି। ମସ୍ତକରେ ପ୍ରଥମେ ବସ୍ତ୍ର ପିନ୍ଧେଇଲେ ମସ୍ତକରୁ, ପୁଷ୍ପ ପିନ୍ଧେଇଲେ ମସ୍ତକରୁ, ଚିତା ଲାଗିବେ ମସ୍ତକରୁ, କାରଣ ଶୀର୍ଷ ଭାଗରୁ ତାଙ୍କର ପାଦ ଦେଶ ପର୍ଯ୍ୟନ୍ତ ଆସନ୍ତି ଶୃଙ୍ଗାରରେ। କିନ୍ତୁ ଆମେ ଦର୍ଶନ କ୍ରମରେ ଗଲେ ପ୍ରଥମେ ପଦାରବିନ୍ଦରୁ ଦର୍ଶନ କରୁଛେ, ଆପାଦ ମସ୍ତକ ସର୍ବାଙ୍ଗକୁ ଦର୍ଶନ କରୁଛେ। ଦୁଇ ଜଣଙ୍କର ବାପ ମାଙ୍କର ଚାଲିଛି ବେଶ ଶୃଙ୍ଗାର। ତେଣୁ ହେ ବାପ ମାଙ୍କର ଦର୍ଶନ କରି ବାପ ମାଙ୍କର ଚରଣ ଆଶ୍ରିତ ଭାବ ନେଇ ଆମେ ଦିନଟିକୁ ଶୁଭଙ୍କର କରିବା, ଯାତ୍ରା ମଙ୍ଗଳ କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ତେବେ ପ୍ରଭୁ ଆମକୁ ମଙ୍ଗଳ ପ୍ରଦାନ କରିବେ। ତେଣୁ ପୁଣି ଚାଲି ଆସିବା ପ୍ରଭୁଙ୍କର ବନଭୋଜି ବେଶ। ଆଜି ବନଭୋଜି ବେଶ, 18 ପ୍ରକାର ଅଳଙ୍କାର, ପ୍ରଭୁଙ୍କର 18 ପ୍ରକାର ଅଳଙ୍କାର ସେ ତାଙ୍କର ଲାଗି ହେବ। ଜଗନ୍ନାଥ ବଳଭଦ୍ରଙ୍କୁ ଯଥାକ୍ରମେ କୃଷ୍ଣ ବଳରାମ ରୂପରେ କଳ୍ପିତ କରାଯାଇକି କୃଷ୍ଣଲୀଳା ସମ୍ବନ୍ଧୀୟ ଅନେକ ନୀତି ପର୍ବପର୍ବାଣୀ, ଅନେକ ମନୋରମ ବେଶ ସୃଷ୍ଟି ହେଇଛି। ବିଶେଷ ଭାବରେ ଦେଖିବେ ଭାଦ୍ରବ ମାସ ଯେତେବେଳେ ଆସିଯାଏ, ଏଇ ଭାଦ୍ରବ ମାସରେ ପ୍ରଭୁଙ୍କର କୃଷ୍ଣ ଜନ୍ମଠାରୁ ଆରମ୍ଭ କରି କୃଷ୍ଣ ଭାବାତ୍ମକ ବେଶ, ବନଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ଏସବୁ ବେଶ ମହାପ୍ରଭୁ ତାଙ୍କର ଧାରଣ କରିବେ। ବେଶ ଉତ୍କଳର ଗଜପତି ପ୍ରତାପ ରୁଦ୍ର ଦେବଙ୍କ ସମୟରୁ ପ୍ରବର୍ତ୍ତିତ ହୋଇ ଆସୁଛି। ତତ୍କାଳୀନ ଗଜପତିଙ୍କ ଉପଦେଷ୍ଟା ରାୟ ରାମାନନ୍ଦ ସ୍ୱୟଂ ଶ୍ରୀ ଚୈତନ୍ୟଙ୍କ ପ୍ରଭାବରେ ହିଁ ଠାକୁରମାନଙ୍କର ଏଇ ବେଶ ଆକର୍ଷଣୀୟ ବନଭୋଜି ବେଶ। ସମସ୍ତେ କହିବେ ବେଶ କେବେଠାରୁ? ଗବେଷକମାନେ ଅଛନ୍ତି ସମସ୍ତେ, ଯେଉଁମାନେ ବେଶ ସମ୍ପର୍କିତ ସମସ୍ତ ତଥ୍ୟକୁ ସେ ଖୋଜିଥାନ୍ତି, ପ୍ରଭୁଙ୍କର ବେଶ କେବେଠାରୁ ଆରମ୍ଭ କଲା, ଯାହା ଅନୁମାନ କରାଯାଏ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରୁ ପ୍ରଚଳନ ହେଉଥିବା ଅଧିକତଃ ସମ୍ଭବ ମନେ ହୁଏ। ତେଣୁ ଜଗନ୍ନାଥ ବଳଭଦ୍ରଙ୍କୁ ସାକ୍ଷାତ କୃଷ୍ଣ ବଳରାମ ରୂପରେ ସଜେଇକି ବନଭୋଜି ନିମନ୍ତେ ଯେଉଁ ଯାତ୍ରା କରନ୍ତି, ବଣକୁ ଯାତ୍ରା କରୁଥିବାରୁ ଏ ଦୃଶ୍ୟକୁ ସ୍ମରଣ କରିଦେବା ହେଉଛି ଏ ବେଶର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତ୍ୟେକ ବେଶର ଉଦ୍ଦେଶ୍ୟ ଥାଏ, ପ୍ରତ୍ୟେକ ବେଶର ଉଦ୍ଦେଶ୍ୟ ଥାଏ, ପ୍ରତ୍ୟେକ ଅବତାରର ଉଦ୍ଦେଶ୍ୟ ଥାଏ। ପ୍ରଭୁ ବିବିଧ ବେଶ, ବିବିଧ ରୂପ। ତେଣୁ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ଭକ୍ତମାନେ ଯେଉଁମାନେ ଯାତ୍ରା କରନ୍ତି, ଶ୍ରୀକ୍ଷେତ୍ରରୁ ଯାଆନ୍ତି ବାହାରକୁ ତାଙ୍କର କାର୍ଯ୍ୟରେ, ସେ ମାଆଙ୍କ ପାଖରେ ଟିକେ ଅଟକି ଯାଆନ୍ତି। ମାଆଙ୍କୁ ଟିକେ ଦୀପଟିଏ, ମାଆଙ୍କ ପାଖରେ କିଛି ଫୁଲ ମାଳ ପ୍ରଦାନ କରି, ଫଳମୂଳ ପ୍ରଦାନ କରି, ଶ୍ରୀଫଳ ପ୍ରଦାନ କରି, ମାଆଙ୍କ ଆଶିଷ ଭିକ୍ଷା କରି ସେ ତାଙ୍କର ଯାତ୍ରାକୁ ଯାଆନ୍ତି। ଏବଂ ବିଶ୍ୱାସ ରହିଛି ମାଆଙ୍କର ମୁଖାରବିନ୍ଦକୁ ମାଆଙ୍କର ସିନ୍ଦୁର ଟିକେ ଲଗେଇ ଯେକୌଣସି କର୍ମକୁ ଯିବେ, ଯେଉଁ କର୍ମ ପାଇଁ ଆପଣ ଯାଇଥିବେ ତାହା ନିଶ୍ଚିତ ଭାବରେ ସଫଳ ହେବେ, ଏ ବିଶ୍ୱାସ। ଘଣ୍ଟି ଟିକେ ବାଜୁଛି, ଆହା, ଘଣ୍ଟି ଟିକେ ବାଜିଗଲେ ମନ ପବିତ୍ର ହେଇଯାଉଛି। ଘଣ୍ଟିର ଶବ୍ଦ ଟିକେ ଶୁଣିଦେଲେ ଭକ୍ତମାନଙ୍କର ସେ ମନ୍ଦିରର ପରିବେଶ ଗୋଟେ ନିଆରା ଥାଏ। ମନ୍ଦିରର ପରିବେଶ ଗୋଟେ ଏଭଳି ପରିବେଶ, କେବଳ ମନ ଭିତରେ ସେଇ ଈଶ୍ୱରଙ୍କ ପ୍ରତି ଭକ୍ତି ସୃଷ୍ଟି ଆସିଥାଏ। କେହି କେହି ସିନ୍ଦୁର ଟିକେ ଲଗାନ୍ତି, କେହି କେହି ସିନ୍ଦୁର ଟିକେ ଫୁଲରେ ମାଆଙ୍କର ଘରକୁ ନିଅନ୍ତି, ପ୍ରତିଦିନ ମଥାରେ ଟିକେ ଲଗେଇବା ପାଇଁ ଫୁଲ। ଏପଟେ ପତିତ ପାବନ ଦେବଙ୍କର ମସ୍ତକରେ ଚିତାଠାରୁ ପୁଷ୍ପ ଅଳଙ୍କାର ଲମ୍ବି ଆସିଲାଣି ଅଧର ପର୍ଯ୍ୟନ୍ତ। ନାକ, ପ୍ରଭୁଙ୍କର ନାକ ଉପରି ଭାଗରେ ଗୋଟିଏ ଅଳଙ୍କାର ଲାଗେ, ପ୍ରଭୁଙ୍କର ମସ୍ତକ ପାଖରେ ଗୋଟିଏ ଅଳଙ୍କାର ଲାଗେ, ପ୍ରଭୁଙ୍କର ଅଧର ପାଖରେ ଗୋଟିଏ ଅଳଙ୍କାର ଲାଗେ, ପ୍ରଭୁଙ୍କର ଶ୍ରୀପୟର ଶ୍ରୀଭୁଜରେ ଗୋଟିଏ ଅଳଙ୍କାର, ବିବିଧ ଅଙ୍ଗ ବିବିଧ ପୁଷ୍ପ ଅଳଙ୍କାର, ବିବିଧ ପୁଷ୍ପ ଅଳଙ୍କାର। ମା ମଧ୍ୟ ତାଙ୍କର ଗଳାରେ ରଜନୀଗନ୍ଧା ଠାରୁ ଆରମ୍ଭ କରି ମନ୍ଦାର, ଗେଣ୍ଡୁ, ପଦ୍ମ, ଜଣେ ପଦ୍ମମୁଖ ପଦ୍ମଲୋଚନ, ଆମେ କହୁଛେ ସେ ହେଉଛନ୍ତି।